ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଜିଡିଏସ୍ଟିକୁ ଏଥର ଆବେଦନ କରିଛନ୍ତି ଏବଂ ସିଲେକ୍ସନ୍ ହେବାର ଚାନ୍ସେସ୍ ମଧ୍ୟ ଅଛି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆଗକୁ ଯେତେବେଳେ ବି ଏଇ ଜିଡିଏସ୍ର ରେଜଲ୍ଟ ଯେତେବେଳେ ଆସିଯିବ, ଠିକ୍ ତା'ର ଅଳ୍ପ ଦିନ ଭିତରେ ଆପଣମାନଙ୍କୁ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ ଡକାଯିବ। ଗୋଟିଏ ଡେଟ୍ରେ ଆପଣ ସମସ୍ତଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତେବେ ଆପଣଙ୍କୁ ସେଇ ଡକୁମେଣ୍ଟସ୍ ଭେରିଫିକେସନ୍ରେ କ'ଣ ସବୁ ଡକୁମେଣ୍ଟସ୍ ଗୁଡ଼ାକ ଲାଗିବ, ମାନେ ଟେନ୍ଥର ଆଡ଼ମିଟ୍ କାର୍ଡ଼ ଲାଗିବ କି ନାହିଁ, ଯଦି ଆପଣଙ୍କ ପାଖରେ ନାହିଁ ତେବେ କ'ଣ ହେବ, ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ପୁରୁଣା ହୋଇଥିଲେ କେମିତି କରିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ନାହିଁ ତେବେ ଇମ୍ପୋର୍ଟାଣ୍ଟ କି ନୁହଁ, ଆପ୍ଲିକେସନ୍ ଫର୍ମର ଯଦି ପ୍ରିଣ୍ଟ ଆଉଟ୍ କାଢ଼ି ନାହାନ୍ତି ତେବେ କ'ଣ ଅସୁବିଧା ହୋଇପାରେ, ସମସ୍ତ ଡିଟେଲ୍ସ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଏଇ ଜିଡିଏସ୍କୁ ନେଇକି ଯଦି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରୁହେ, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମରେ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି original with two set xerox copy। ଦେଖନ୍ତୁ, ସମସ୍ତ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ମୁଁ କହିବି ତାର ଅରିଜିନାଲ୍ ନେଇଥିବେ ଆଣ୍ଡ ଆପଣଙ୍କର ସେଇ ଟୁ ସେଟ୍ କପି ଜେରକ୍ସ କପି ନେଇକି ଯିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଡକୁମେଣ୍ଟଟା ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଯେତେବେଳେ ମନେ ପକାନ୍ତୁ, ଆପଣ ଯେତେବେଳେ ଜିଡିଏସ୍ଟିକୁ ଆପ୍ଲାଏ କରିଥିଲେ, ନିଶ୍ଚିତ ଭାବରେ ଯେଉଁ ଆପ୍ଲିକେସନ୍ ଫର୍ମଟାକୁ କାଢ଼ିଥିବେ, ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିଛନ୍ତି, ତାକୁ ନେଇକି ଯିବା ପାଇଁ ପଡ଼ିବ, ଯାହାକି most important for all candidates ରହୁଛି। ସେହିପରି ସେକେଣ୍ଡରେ ଦେଖନ୍ତୁ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ 3ରୁ 5 କପି ନେଇକି ଯିବା ପାଇଁ ପଡ଼ିବ। ସେହିପରି ହେଉଛି ଆପଣଙ୍କର ଟେନ୍ଥ କ୍ଲାସ୍ ସାର୍ଟିଫିକେଟ୍, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଦଶମ କ୍ଲାସ୍ର ମାର୍କସିଟ୍ ହେଉ, ସମସ୍ତ ଆପଣଙ୍କର ଜେରକ୍ସ କପି ଦୁଇ କପି ନେଇଥିବେ। ସେହିପରି ଯେଉଁ ରହୁଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଦେଖନ୍ତୁ, ଏଇ ଆଡ଼ମିଟ୍ କାର୍ଡ଼ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନୁହଁ। ଯଦି ଆପଣଙ୍କର ପାଖରେ ଅଛି ତ ଜେରକ୍ସ କପି ଏବଂ ଅରିଜିନାଲ୍ ନେଇକି ଯିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ଟା ନାହିଁ, ତେବେ ବି କିଛି ଅସୁବିଧା ହେବନି, ଆପଣଙ୍କର ସିଲେକ୍ସନ୍ ହୋଇଯିବ। ସେହିପରି ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍, ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବାଧ୍ୟତାମୂଳକ ରହୁଛି। କେବଳ 60 ଡେଜ୍ର ହୋଇଥିଲେ ମଧ୍ୟ ଆପଣ ଏଲିଜିବଲ୍ ହୋଇପାରିବେ। ଯଦି ଆପଣଙ୍କର ପାଖରେ ଯଦି ମନେକର ଅଛି ପିଜିଡିସିଏ ହେଉ କିମ୍ବା ଡିସିଏ, ତ ବହୁତ ଭଲ କଥା। କିମ୍ବା ଯଦି ଅଦର ସାର୍ଟିଫିକେଟ୍ ରହୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହାକି ବାଧ୍ୟତାମୂଳକ ରହୁଛି ସମସ୍ତ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ତେବେ କମ୍ପ୍ୟୁଟର ସାର୍ଟିଫିକେଟ୍ଟା ନେଇକି ଯିବା ପାଇଁ ପଡ଼ିବ। ସେହିପରି ଦେଖନ୍ତୁ, ନେକ୍ସଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ସମସ୍ତଙ୍କ ପାଇଁ, ଯାହାକି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି ଆପଣ ଜଣେ ଇଡବ୍ଲ୍ୟୁଏସ୍, ଓବିସି କିମ୍ବା ଏସ୍ସି କିମ୍ବା ଏସ୍ଟି କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଲାଗିବ। କିନ୍ତୁ ଯେଉଁମାନେ ଜେନେରାଲ କ୍ୟାଟେଗୋରୀର ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ଯେଉଁ EWS, OBC, SC, ST, ଏମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ଟା ବାଧ୍ୟତାମୂଳକ ରହୁଛି। ଦେଖନ୍ତୁ, ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ଟା ପୁରୁଣା ହୋଇଯାଇଛି, ମାନେ 3-4 ବର୍ଷର ତଳର ରହୁଛି, ତେବେ ନିଶ୍ଚିତ ଭାବରେ ଏବେ ଟାଇମ୍ ରହୁଛି, ଆପଣମାନେ ରିନ୍ୟୁ କରିନିଅନ୍ତୁ କିମ୍ବା ନୂଆ ଆପ୍ଲାଏ କରିପାରିବେ। ମିନିମମ୍ 15 ଦିନ ଭିତରେ ଆପଣଙ୍କୁ ମିଳିଯିବ। କିନ୍ତୁ ଯେତେବେଳେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ ଆସିଯିବ, ସେ ଟାଇମ୍ରେ ଆପଣଙ୍କୁ କରିବା ପାଇଁ ଟାଇମ୍ ନଥିବ। ତେବେ ଏବେ ସମୟସୀମା ରହୁଛି, ଯେଉଁମାନଙ୍କର ପୁରୁଣା, ବହୁତ ଦିନର ପୁରୁଣା ରହୁଛି, ରିନ୍ୟୁ କରିପାରିବେ। ସେହିପରି ଦେଖନ୍ତୁ, ଆପଣଙ୍କର ନେକ୍ସଟ ଡକୁମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି PWD certificate. Friends, ଦେଖନ୍ତୁ, ବେଲେ ବେଲେ କମେଣ୍ଟ ଆସୁଥିଲା କି ସାର୍, PWD certificate କ'ଣ? ଦେଖନ୍ତୁ, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହୁଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି PWD certificate, ଯାହାକି ସେମାନଙ୍କର ସିଲେକ୍ସନ୍ ପ୍ରୋସେସ୍ରେ ବହୁତ ସହଜ ହୋଇଥାଏ। ସେଥିପାଇଁ ଆପଣଙ୍କର ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ ରହୁଛନ୍ତି, ସେମାନଙ୍କ ପାଇଁ PWD certificate ନେବା ପାଇଁ ଭୁଲିବେ ନାହିଁ। ସେହିପରି ଶେଷରେ ଡକୁମେଣ୍ଟସଟା ଦେଖନ୍ତୁ ରହୁଛି ୱାନ୍ ID proof. ଦେଖନ୍ତୁ, ଆପଣଙ୍କର ପାଖରେ, ସମସ୍ତଙ୍କ ପାଖରେ ରହୁଛି, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ କିମ୍ବା ଏଥିରେ ଆମେ ଗୋଟେ ଆଡ଼୍ କରିବା, ଯାହାକି ପାନ୍ କାର୍ଡ଼। ଦେଖନ୍ତୁ, ଯେଉଁମାନଙ୍କର ପାନ୍ କାର୍ଡ଼ ମଧ୍ୟ ରହୁଛି, ତାର ଅରିଜିନାଲ୍ ହେଉ କିମ୍ବା ଜେରକ୍ସ କପି। ଯଦି ଆପଣଙ୍କର ଆଧାର କାର୍ଡ଼ ତ ସମସ୍ତଙ୍କ ପାଖରେ ଅଛି, ଆଧାର କାର୍ଡ଼ ନେଇକି ଯାଇଥିବେ, ଅରିଜିନାଲ୍ ନେଇଥିବେ, ଜେରକ୍ସ କପି ନେଇଥିବେ। କିମ୍ବା ଯଦି ନାହିଁ, ତେବେ ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼, ସମସ୍ତ ଏଇ ଡକୁମେଣ୍ଟସ୍ ଗୁଡ଼ାକୁ ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଡକୁମେଣ୍ଟସ୍ ଭେରିଫିକେସନ୍କୁ ନେଇକି ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। କିମ୍ବା ଦେଖନ୍ତୁ, ଏଇ ଜିଡିଏସ୍ ରିଲେଟେଡ୍ ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ସମସ୍ତ ପ୍ରକାର ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ନୂଆ ଜବ୍ସର ଅପଡ଼େଟ୍, ତା ସହିତ ଜିଡିଏସ୍ କିଛି ବି ଅପଡ଼େଟ୍ ଆସେ, ଅଫିସିଆଲ ୱେବସାଇଟ୍ରେ ଆସେ, ତେବେ ନିଶ୍ଚିତ ଭାବରେ ଆପଣମାନେ ଅପଡ଼େଟ୍ ପାଇପାରିବେ। ସେତେବେଳେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।